10 ମାସର ଛୁଆକୁ କଚାଡ଼ି ମାରିଲା ବାପା। ଯାଜପୁର ଧର୍ମଶାଳା ଭୁବନପୁର ଗାଁରେ ଏଭଳି ଘଟଣା ଘଟିଛି। ପାରିବାରିକ କଳହ ଯୋଗୁଁ ଏପରି ଘଟିଥିବା ସନ୍ଦେହ କରାଯାଉଛି। ଛୁଆକୁ ମାରିବା ପରେ ଅଭିଯୁକ୍ତ ବାପା ଫେରାର ହୋଇଯାଇଛି। ଅଭିଯୁକ୍ତକୁ ଧରିବାକୁ ପୋଲିସ ତନାଘନା ଆରମ୍ଭ କରିଛି। ଯାଜପୁର ଧର୍ମଶାଳା ଭୁବନପୁର ଗାଁରୁ ଆସିଛି ଏକ ଅଭାବନୀୟ ଘଟଣାର ଚିତ୍ର ସାମ୍ନାକୁ ଆସିଛି। 10 ମାସର ଛୁଆକୁ ବାପା କଚାଡ଼ି ମାରିଦେଇଛି। ତେବେ ପାରିବାରିକ କଳହ ଯୋଗୁଁ ଏପରି ଘଟିଥିବା ସନ୍ଦେହ କରାଯାଉଛି। ମାତ୍ର ହତ୍ୟା କରିଥିବା ବାପା ଏବେ ଫେରାର ହୋଇଯାଇଛି। ଅଭିଯୁକ୍ତକୁ ଧରିବା ପାଇଁ ପୋଲିସ ତନାଘନା ଆରମ୍ଭ କରିଛି। ତେବେ କେଉଁ ପରିସ୍ଥିତିରେ କଣ ପାରିବାରିକ କଳହ ଥିଲା ସେ ନେଇ ଏବେ କୌଣସି ସୂଚନା ମିଳିନି। କେବଳ ପ୍ରାଥମିକ ସୂଚନା ଅନୁଯାୟୀ ଯାହା କୁହାଯାଉଛି ଯେ କିଛି ପାରିବାରିକ କଳହ ରହିଥିଲା, ଯେଉଁଥିପାଇଁ ଏଭଳି ଅଭାବନୀୟ କାଣ୍ଡ ଘଟାଇଛି ବାପା। ଯାଜପୁର ଧର୍ମଶାଳା ଭୁବନପୁର ଗାଁରେ ଅଭାବନୀୟ ଘଟଣା। ଏକ 10 ମାସର ଛୁଆକୁ କଚାଡ଼ି ବାପା ମାରିଦେଇଛି। ପାରିବାରିକ କଳହ ଯୋଗୁଁ ଏପରି ଘଟିଥିବା ସନ୍ଦେହ କରାଯାଉଛି। ତେବେ ଏନେଇ ଅଧିକ ସୂଚନା ଦେବାକୁ ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ଅଛନ୍ତି ଆମ ଯାଜପୁର ପ୍ରତିନିଧି ବିମଳ। ତେବେ ବିମଳ, କଣ ରହିଥିଲା ପ୍ରକୃତ କାରଣ? ଯାହା କହୁଛନ୍ତି ଯେ ପାରିବାରିକ କଳହ କିଛି ରହିଥିଲା, କଣ ପାରିବାରିକ କଳହ ରହିଥିଲା ଯେଉଁଥିପାଇଁ ବାପା ନିଜର ସନ୍ତାନକୁ ଏପରି ଭାବେ ହତ୍ୟା କରିଛି?
ହଁ ସ୍ୱସ୍ତିକା, ଗତକାଲି 5ଟା ସମୟରେ ଯାଜପୁର ଜିଲ୍ଲା ଜେନାପୁର ଥାନା ଭୁବନପୁର ଗାଁରେ ଗୋଟେ ଅଭାବନୀୟ ଘଟଣା କ୍ରମରେ ଗୋଟେ 10 ମାସର ଶିଶୁକୁ ତା ବାପା କଚାଡ଼ିକି ମାରି କଚାଡ଼ି ଦେଇଥିଲା, ଯାହାଫଳରେ କି ଗାଁ ଲୋକ ଏବଂ ସ୍ଥାନୀୟ ଲୋକ ତାକୁ ପ୍ରଥମେ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ପରେ କଟକ ନେଉଥିବା ବେଳେ ବାଟରେ ପିଲାଟିର ମୃତ୍ୟୁ ଘଟିଥିଲା। ଯାହା ସମ୍ପୃକ୍ତ ଗାଁକୁ ଗସ୍ତ କରିବା ପରେ ଯାହା ତଥ୍ୟ ଏବଂ ସୂଚନା ମିଳିଛି, ନନ୍ଦକିଶୋର ମଲ୍ଲିକ ଯିଏକି ନଟବର ମଲ୍ଲିକଙ୍କ ପୁଅ ଏବଂ ତାଙ୍କର 10 ମାସର ଝିଅ ହଉଛି ବେବି, କୌଣସି କାରଣରୁ ସ୍ୱାମୀ ସ୍ତ୍ରୀ ଭିତରେ ଗତକାଲି ଝଗଡ଼ା ଝାଣ୍ଟି ଲାଗିଥିଲା ଏବଂ ଗତକାଲି ନନ୍ଦକିଶୋରଙ୍କର ଶ୍ୱଶୁର ଘର ପରିବାର ଲୋକ ମଧ୍ୟ ଭୁବନପୁର ଗାଁକୁ ଆସିଥିଲେ କୌଣସି ଜମିବାଡ଼ି ବିକ୍ରି ବଟା ଘଟଣାରେ। ଏହାକୁ ନେଇ ସେଠାରେ ଏକ ବଚସା ହୋଇଥିଲା ନନ୍ଦକିଶୋର ଏବଂ ତାଙ୍କ ଶ୍ୱଶୁର ଘର ପରିବାର ମଧ୍ୟରେ। ଏହାପରେ ସେ ଉତ୍କ୍ଷିପ୍ତ ହୋଇ ସେଇ ତାଙ୍କ ନିଜ ଜନ୍ମିତ ଶିଶୁଟି, 10 ମାସର ଶିଶୁ ଯାହାର ନାଁ ହଉଛି ବେବି, ତାର ଭଲ ନାଁ ହଉଛି ସତ୍ୟଭାମା ମଲ୍ଲିକ, ତାକୁ ହଠାତ୍ ଟେକି ନେଇକି ଗାଁର କଂକ୍ରିଟ ସଡ଼କ ଉପରେ କଚାଡ଼ି ଦେଇଥିଲେ ଏବଂ ସାଙ୍ଗେ ସାଙ୍ଗେ ତାର ନାକ ଏବଂ ପାଟିରୁ ରକ୍ତ ବାହାରିଥିଲା ଏବଂ ଲୋକମାନେ ତାକୁ ତୁରନ୍ତ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ଏବଂ ଏ ସମ୍ପର୍କରେ ନନ୍ଦକିଶୋର ମଲ୍ଲିକଙ୍କ ଶ୍ୱଶୁର ଯିଏ ଜେନାପୁର ଥାନାରେ ଅଭିଯୋଗ କରିବା ପରେ ଆଜି ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏବଂ ପୁଲିସ ଯାହା ଆମକୁ ସୂଚନା ଦେଉଥିଲା ଯେ କି ପାଣିର ଯାଉଥିଲା, ଏହା ପଛରେ ଗୋଟେ ଘୋଡ଼ ରହିଛି, ଯାହା ସୂଚନା ଦେଇଛି ଯେ କି ନନ୍ଦକିଶୋର ମଲ୍ଲିକଙ୍କର ଯିଏ ପତ୍ନୀ ଅଛନ୍ତି ମାମିନା, ତାଙ୍କର କିଛି ଅନୈତିକ ସମ୍ପର୍କକୁ ନେଇକି ଏଭଳି ଗୋଟେ ଅସନ୍ତୋଷର ବାତାବରଣ ଧୀରେ ଧୀରେ କୁହୁଳୁଥିଲା ପରିବାର ମଧ୍ୟରେ, ଯାହାକି ଏହାର କରୁଣ ପରିଣତି ଗତ ଥିଲା। ପୁଷ୍ଟିକା।
ବହୁତ ବହୁତ ଧନ୍ୟବାଦ ବିମଳ। ଏଇ ଥିଲେ ଆମର ଧର୍ମଶାଳା ପ୍ରତିନିଧି ବିମଳ ପତି, ଆମ ସହିତ ଅଧିକ ଆଲୋଚନା କରୁଥିଲେ କିଭଳି ଭାବରେ ଏକ ବାପା ନିଜ ଛୁଆଟିକୁ କଚାଡ଼ି ମାରିଦେଇଛି। ଏକ 10 ମାସର ଛୁଆକୁ ରାସ୍ତାରେ କଚାଡ଼ି ତାର ବାପା ହତ୍ୟା କରିଛି ଏବଂ ପାରିବାରିକ କଳହ ଯୋଗୁଁ ଏପରି ଘଟିଥିବା ସନ୍ଦେହ କରାଯାଉଛି। ଅଭିଯୁକ୍ତ ଫେରାର ଥିବାବେଳେ ପୋଲିସ ତାକୁ ଧରିବା ପାଇଁ ତନାଘନା ଆରମ୍ଭ କରିଛି।